କି ତମକେ ପଇସା ଲାଗି ଯଦି ଏତ୍କି ଇଏ ଥିଲା ତ ତମେ ପଇସା କି ବିହା ହେଇଯାଇତି, ତ ମୋର୍ ବହେନକେ କାଁ ହେଲା ବିହା ହେଲ? ତାଙ୍କୁ ମୁଁ କହିଛେ, ହଁ ତ ମୋତେ ତ ପଇସା ହିଁ ଦରକାର ନା, ମୁଇଁ ବିଜନେସ୍ କର୍ମି। ମୁଇଁ କହିଲି, ଧର ତୋର ପଇସା ଲକ୍ଷେ ଟଙ୍କା, ତୁ ବିଜନେସ୍ କର।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି, ତାଙ୍କ ସହିତ ପରିଚୟ କରାଇବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଆଜି ଅଛନ୍ତି ଜଣେ ଅଭିନେତ୍ରୀ ତଥା ଉଦ୍ଘୋଷିକା ଶତାବ୍ଦୀ ମହାପାତ୍ର। ଶତାବ୍ଦୀ, ସ୍ୱାଗତ ଆପଣଙ୍କୁ। Good morning.
Very good morning ସମସ୍ତଙ୍କୁ, ପ୍ରଣାମ ଓଡ଼ିଶା ତରଫରୁ ସମସ୍ତଙ୍କୁ ପ୍ରଣାମ। ବହୁତ ଖୁସି ଲାଗୁଛି କି ଆଜି ଷ୍ଟେଜ୍କୁ ଆସିକିରି ଭଲ ଲାଗୁଛି, କାହିଁକିନା କାଲି ଆମେ ସୁଟିଂରେ ଥିଲୁ, ମାନେ ବହୁତ ଟାୟାର୍ଡ଼ ସେଡ୍ୟୁଲ୍ ଥାଇକିରି ତାପରେ ଆପଣମାନେ ମୋତେ ମାନେ ଆଜ୍ ଏ ଗେଷ୍ଟ ହିସାବରେ ଡାକିଥିବାରୁ ସେଥିଲାଗି thank you so much.
କେମିତି ଅଛନ୍ତି?
ଶତାବ୍ଦୀ, ଆଙ୍କରିଂ କରୁଥିଲେ ଆପଣ?
Yes.
କାମ ଆଙ୍କରିଂରୁ ଆରମ୍ଭ
କରେ ଏବେ ନା, ମୁଁ ଷ୍ଟାର୍ଟିଂରୁ ଆକ୍ଟିଂ ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ମାନେ ଆଙ୍କରିଂ ବି କରେ କଣ୍ଟିନ୍ୟୁ।
କିନ୍ତୁ କେମିତି କ'ଣ ଆରମ୍ଭ କଲେ? ଇଏ ପ୍ୟାସନ୍ ଥିଲା ଆପଣଙ୍କର କି ଆକ୍ଟିଂ କରିବା, ଅଭିନୟ କରିବା, ନା କେମିତି କ'ଣ କାମ ଆରମ୍ଭ କରିଥିଲେ?
ନା, ମୋର ଆକ୍ଚୁଆଲି ଏମିତି କୌଣସି ପ୍ୟାସନ୍ ନଥିଲା। ମାନେ ଚାଇଲ୍ଡହୁଡ଼ରୁ ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲି। ବାସ୍ କଲେଜ ଟାଇମ୍ରେ ହିଁ, ମାନେ ଯେତେବେଳେ ମୁଁ ଗୋଟେ କଲଚରାଲ ସେକ୍ରେଟାରୀ ହେଲି, ସେତେବେଳେ ହିଁ ମାନେ ଗୋଟେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ମୋର ଏମିତି ବି 2015ରେ ଶଗଡ଼ ଗାଡ଼ି ଗୀତ ଆପଣ ଜାଣିଥିବେ, କେଁ କଟ କଟ ଶଗଡ଼ ଗାଡ଼ି, ଯେଉଁଟାକି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର କ'ଣ ମାନେ ପଶ୍ଚିମ ଓଡ଼ିଶାଠୁ ନେଇକି ପୂର୍ବ ଓଡ଼ିଶାରେ ମାନେ ପୁରା ତେହେଲକା ମଚେଇ ଦେଇଛି। ତ ତାପରେ ଯେଉଁ ଗୋଟେ ଜୋସ୍ ଆସିଲେ, ତାପରଠୁ ଧୀରେ ଧୀରେ ଟୁ ବି କଣ୍ଟିନ୍ୟୁ କଲି ମୋ ଆକ୍ଟିଂକୁ।
ନା, କେମିତି ଆପଣ ସେଇ ଯେଉଁ ଶଗଡ଼ ଗାଡ଼ି କଥା କହୁଛନ୍ତି, ସେ କେମିତି ଆପଣ ଆକ୍ସେପ୍ଟ କଲେ ସେ ଅଫରକୁ?
ମୁଁ ଆକ୍ଚୁଆଲି ଜାଣିନଥିଲି ସେ ଗୀତ କ'ଣ, କିଛି ଜାଣିନଥିଲି। ମୋତେ ଖାଲି କଲ୍ ଆସିଲା କି ଶତାବ୍ଦୀ, ଗୋଟେ ସୁଟ୍ ଅଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା first album, first time camera face କରିବାର ଅଛି, ତ ଗୋଟେ ଇଣ୍ଟରେଷ୍ଟ ଥିଲା। ଆଉ ଅଚାନକ ସେଟା ଗୋଟେ ମୋ ପାଇଁ ଗୋଟେ ବହୁତ ଭଲ ମାଇଲେଜ୍ ଦେଇଦେଲା।
ଆଚ୍ଛା, ତାପରେ ଆପଣ କେତେଟା ଏପର୍ଯ୍ୟନ୍ତ କରିସାରିଲେଣି album?
More than 23 above album, 32 above short film, ଯେଉଁଟାକି ଆୱାରନେସ୍ ଉପରେ, ମାନେ ସୋସିଆଲ ମେସେଜକୁ ନେଇକରି। କମର୍ସିଆଲ ମୁଭି କହିବାକୁ ଗଲେ ଚାରି ପାଞ୍ଚଟା କରିଛି, ସମ୍ବଲପୁରୀରେ ବି ଅଛି, ଓଡ଼ିଆରେ ବି ସ୍ମଲ୍ କ୍ୟାରେକ୍ଟର ଟାଇପ୍ର ମୁଁ ପ୍ଲେ କରିଛି। ଦେନ୍ ଛତିଶଗଡ଼ି, ଭୋଜପୁରୀ, ସମ୍ବଲପୁରୀ, ଓଡ଼ିଆ ଲାଙ୍ଗୁଏଜରେ ବି କାମ କରିଛି, ଦୂରଦର୍ଶନ କେନ୍ଦ୍ରରେ ବି କାମ କରିଛି।
ଫାର୍ଷ୍ଟ ବ୍ରେକ୍ ଶତାବ୍ଦୀ କେମିତି ମିଳିଥିଲା ଆପଣଙ୍କୁ? ପ୍ରଫେସନାଲି କାମ ଯେତେବେଳେ ଆରମ୍ଭ କରିଥିଲେ, ଫାର୍ଷ୍ଟ ବ୍ରେକ୍ କେମିତି ଆସିଥିଲା ଆପଣଙ୍କୁ?
କହିଲି ନା, ଅଚାନକ କଲ୍ ଆସିଥିଲା ମାନେ।
ଶଗଡ଼ ଗାଡ଼ି ପ୍ରଥମ ଆପଣଙ୍କର ଆପିୟରାନ୍ସ ଥିଲା, ତାପରେ ଯେତେକ କାମ କରିଥିଲେ?
ନାଇଁ, ସେମିତି ଦେଖିବାକୁ ଗଲେ ଫର୍ଷ୍ଟ ମୋର ଯେତିକି ମନେ ଅଛି, ମୁଁ କଲେଜ ପଢ଼ୁଥିବା ଟାଇମ୍ରେ ସୁଧାକର ବସନ୍ତ ଥିଲେ ଆମର, ଜାଣିଥିବେ, ଜଣେ ବହୁତ ଭଲ କୋରିଓଗ୍ରାଫର କମ୍ ଡାଇରେକ୍ଟର। ତାଙ୍କ ସାଙ୍ଗରେ ମୁଁ ମେସେଞ୍ଜର ଚାଟିଂ କରୁଥିଲି। ତ ସିଏ ମୋତେ ପିକ୍ସ ମାଗିଥିଲେ, ମୁଁ ତାଙ୍କୁ ପିକ୍ସ ଦେଇଥିଲି। ତ ସିଏ ମୋତେ କହିଥିଲେ କି ତୁମେ ଆସ, ଇଣ୍ଟରେଷ୍ଟ ଯଦି ଅଛ ଆକ୍ଟିଂ ଲାଇନ୍ରେ। ତ ମୁଁ ଯାଇଥିଲି। ଆଉ ସେମିତି କହିବାକୁ ଗଲେ first camera face as a Odia ଇଣ୍ଡଷ୍ଟ୍ରିରେ ମୋର ଡାହା ବାଳୁଙ୍ଗାରେ ଥିଲା। ବାବୁସାନଙ୍କ ସାଙ୍ଗରେ ବହୁତ ଛୋଟ କ୍ଲିପ୍ଟେ ଥିଲା, ବଟ୍ ସେଇଟା ମୋ ପାଇଁ ମୋତେ ଗୋଟେ ଇଣ୍ଟରେଷ୍ଟ ଦେଇଥିଲା କି ହଁ, ମୁଁ ଆକ୍ଟିଂ କରିପାରିବି। ତାପରେ ସୁଧାକର ସାର୍ଙ୍କର ବି ରେସ୍ପନ୍ସ ଯେତେବେଳେ ସେ ଦେଖିଲେ ଆକ୍ଟିଂ ପରେ, କହିଲେ କି ଶତାବ୍ଦୀ, ତୁମେ କଣ୍ଟିନ୍ୟୁ କର, ବହୁତ ଭଲ ଅଛି, ତୁମ ପାଖରେ ଟ୍ୟାଲେଣ୍ଟ ଅଛି। ତାପରେ ଧୀରେ ଧୀରେ ଗୋଟେ ମାଇଲେଜ୍ ବଢ଼ିଲା, ଷ୍ଟାର୍ଟ ହେଲା।
ଆପଣ ଏଇଟା ନିଜେ ନିଜେ ଡିସାଇଡ୍ କଲେ କି ନାଇଁ ଆଗକୁ ଆପଣ କଣ୍ଟିନ୍ୟୁ କରିବେ ଆକ୍ଟିଂ ଲାଇନରେ, ନା ଏଇଟା ଆପଣ କାହାର ସଜେସନ୍ ବି ନେଇଥିଲେ?
ନାଇଁ, ମୁଁ ସବୁ ଜିନିଷ ମୁଁ ନିଜେ କରେ। ଆଉ ବହୁତ ଭଲ ଲାଗେ କି ମୋ ବାବା ମୋତେ ବହୁତ ସପୋର୍ଟ କରିଥିଲେ ସବୁ ଜିନିଷରେ।
ଶତାବ୍ଦୀ, ଘର କୋଉଠି ଆପଣଙ୍କର ଏବଂ ଏ କ୍ଷେତ୍ରକୁ ଆସିବା, ଆକ୍ଟିଂ କରିବା, ଆଙ୍କରିଂ କରିବା, ୟାକୁ ନେଇକି ଫ୍ୟାମିଲି ଲୋକ କେମିତି କ'ଣ ଆପଣ
ନାଇଁ, କିଛି ନାହିଁ, ମୋ ବାବା ବହୁତ ସପୋର୍ଟ, କାହିଁକିନା ମୋତେ ସେ ପିଲାଦିନଠୁ ହିଁ ବହୁତ ଫ୍ରିଡ଼ମ୍ ଦେଇଛନ୍ତି। ତାପରେ କହିବାକୁ ଗଲେ ତାଙ୍କ ପାଇଁ ହିଁ ମୁଁ ଆଜି ଗୋଟେ ଲେଭେଲରେ ଅଛି। ମାମା ତ ଜାଣିଛନ୍ତି, ଲେଡ଼ିଜ୍ ମାନଙ୍କର ମେଣ୍ଟାଲିଟି ବହୁତ ଅଲଗା ଥାଏ, କିନ୍ତୁ ବାବା ସବୁବେଳେ କୁହନ୍ତି, ନାଇଁ, ସେ ମୋ ଝିଅ ନୁହେଁ, ସେ ମୋ ପୁଅ, ସେ ସବୁ କରୁ, ପଲିଟିକାଲ ଲାଇନ୍ରେ ଯାଉ, ଯାହାକୁ ତାକୁ ଯାହା ଇଚ୍ଛା ଅଛି ସବୁ ଟାଇପ୍ର ଫ୍ରିଡ଼ମ୍ ଦିଆଯାଉ। ଆଣ୍ଡ ଲାଇଫ୍ର ସବୁ ଜିନିଷ, କାହିଁକିନା ଆଜି ଯେମିତି ଜେନେରେସନ୍ ହେଲାଣି, ସବୁ ଜିନିଷର ଗୋଟେ ଗୋଟେ ଜିନିଷ ଶିଖିବା କଥା, ଟାଇମ୍ ଅଫ୍ ସିଚୁଏସନ୍ ସହିତ ସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରିବାର ଅଛି। ମୋ ବାବା ମୋତେ ସବୁବେଳେ ସେଇ ଜିନିଷଟା ହିଁ ଶିଖାନ୍ତି।
ନିହାତି। ଆପଣ ବାବା ମାଙ୍କର ଯେହେତୁ ସିଙ୍ଗଲ ଚାଇଲ୍ଡ, ତ କିଛି ସେମିତି ସେମାନଙ୍କର ଇଚ୍ଛା ଥିଲା ଯେ ନାଇଁ ଆମ ଝିଅ ଏଇଆ କରୁ, ସେୟା କରୁ, କେବେ ତାଙ୍କ ଇଚ୍ଛା?
ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ମ୍ୟାରେଜ୍ କରିବାଟା, ଯେଉଁଟାକି ମୁଁ ସେଇଟା ଫୁଲଫିଲ୍ କରିପାରିଲିନି। ବାକି ତାଙ୍କର ଇଚ୍ଛା ଥିଲା କି ମୋ ଝିଅ ଟିଭି ପର୍ଦ୍ଦାରେ ଆସୁ, ଯେଉଁଟାକି ସେ ଅଲରେଡ଼ି ମୋତେ ଦେଖି ସାରିଥିଲେ, ତ ସେଇଟା ତାଙ୍କ ପାଇଁ ବହୁତ ପ୍ରାଉଡ଼୍ ଥିଲା। ଆଣ୍ଡ ଲାଷ୍ଟ ଥିଲା ମୁଁ ପ୍ରମେୟ ନ୍ୟୁଜ୍ 7ରେ ଯାଇଥିଲି, ମାନେ ମୋ ବାପାଙ୍କର ଡେଥର ବିଫୋର୍ 10 ଡେଜ୍ର କଥା କହୁଛି। ତାଙ୍କ ଲାଷ୍ଟ ବାଇଟ୍ ସେତେବେଳେ ଥିଲା, ଆଉ ତାପରେ ହିଁ ବାବାଙ୍କ ଡେଥ୍ ହେଇଛି।
ଓକେ, ଶତାବ୍ଦୀ, ଆପଣ ଦୀର୍ଘ ଦିନ ଧରି କାମ କଲେଣି ଏ ଫିଲ୍ଡରେ, କେତେ ସ୍କୋପ୍ ଦେଖନ୍ତି ଯେଉଁମାନେ ନ୍ୟୁ କମର ଆସନ୍ତି, କେତେ ସ୍କୋପ୍ ଦେଖନ୍ତି ତାଙ୍କ ପାଇଁ ଆକ୍ଟିଂ ଆସିବା? ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଅନେକ ଅନେକ ପିଲା ଆସୁଛନ୍ତି, ନୂଆ ଚେହେରା ଆସୁଛନ୍ତି, ଭିଡ଼ ଭିତରେ କାମ କରିବା, ନିଜ ପାଇଁ ଗୋଟେ ସୁଯୋଗ ତିଆରି କରିବା।
ସେମିତି କହିବାକୁ ଗଲେ ମୁଁ ଗୋଟେ ଜିନିଷକୁ ପ୍ରିଫର୍ କରେ। ଆକ୍ଟିଂ ଗୋଟେ ଏମିତି ଜିନିଷ, ଆଜିର ଜେନେରେସନ୍ ଯାହା ଚାଲିଛି, ବେସିକାଲି ମୁଁ ଦୁଇଟା ପଏଣ୍ଟକୁ ମୁଁ ସବୁବେଳେ, କାହିଁକିନା ମୁଁ ବି ଡାଇରେକ୍ସନ୍ ଦେଇଛି। ଆଜି ମୋର ତିନିଟା ସମ୍ବଲପୁରୀ ଗୀତ ଅଛି, ମୁଁ ନିଜେ ଡାଇରେକ୍ସନ୍ ଦେଇଛି। ମୁଁ ଗୋଟେ ଜିନିଷ ପ୍ରିଫର୍ କରେ, ଗୋଟେ ଆର୍ଟିଷ୍ଟକୁ ଲୁକ୍ ସହିତ ନା ତା ଟ୍ୟାଲେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଜିର ଜେନେରେସନ୍ କ'ଣ ହେଇଗଲାଣି, ଡାଇରେକ୍ଟର ମାନେ ହଉ କି ପ୍ରଡ୍ୟୁସର ମାନେ ହଉ, ସେମାନେ ଲୁକ୍କୁ ବେଶୀ ପ୍ରିଫର୍ କରୁଛନ୍ତି। ଆକ୍ଟିଂ ଯାହା ବି ଥାଉ, ପଛରେ ଆମେ ତାକୁ ଏଡ଼ିଟ୍ କରିକି ପକାଇଦେବୁ, କିନ୍ତୁ ଲୁକ୍ରେ ସେ ବହୁତ ଇମ୍ପୋର୍ଟାନ୍ସ ହେବା କଥା। କିନ୍ତୁ ମୋତେ ସେଇଟା ବହୁତ ମାଇନସ୍ ପଏଣ୍ଟ ଲାଗେ। ଗୋଟେ କଳାକାରକୁ ଏମିତି ଜିନିଷ ରହୁ, ସୁନ୍ଦରତା ସହିତ ତାର ଆକ୍ଟିଂ ଥାଉ, ମାନେ ଲୋକ ସେ ଜିନିଷକୁ, ଦୁଇଟା ଜିନିଷକୁ ଆପ୍ରିସିଏଟ୍ କରନ୍ତୁ, ଯେଉଁଟାକି ମୁଁ ତାର ଏଗେନଷ୍ଟ ବହୁତ ଥର ଯାଇଛି। ମୋତେ ସେଇ ଜିନିଷଟା ଭଲ ଲାଗେନି, କାହିଁକିନା ମୁଁ ବି ଜଣେ ଗୋଟେ ଆର୍ଟିଷ୍ଟ, ମୁଁ ବି ଜାଣିଛି ମୋର ବହୁତ ସାରା ଭୁଲ ବି ହୁଏ। ଆଉ ମୁଁ ସବୁବେଳେ ଟ୍ରାଏ କରେ କି ମୋତେ କୌଣସି ବି କ୍ୟାରେକ୍ଟର ହଉ, ମୁଁ କହେନି କି ମୋତେ ହିରୋଇନ୍ ହେବାର ଅଛି, ମୋତେ ଦରକାର ଗୋଟେ ଭଲ ଆର୍ଟିଷ୍ଟ ହେବାର ଅଛି। କୌଣସି ବି କ୍ୟାରେକ୍ଟର ଦିଆ ହଉ, ମୁଁ ସେ କ୍ୟାରେକ୍ଟରକୁ କେମିତି କମ୍ପ୍ଲିଟଲି ଜଷ୍ଟିଫାଏ କରିପାରିବି ଆଣ୍ଡ ଅଡ଼ିଏନ୍ସ ଯେମିତି କୁହନ୍ତୁ କି ୟେସ୍, ମାନେ ସେ ଭଲ କରିଛନ୍ତି ସେ ଆକ୍ଟିଂରେ।
ଶତାବ୍ଦୀ, ୟା ଭିତରେ ଆପଣ ଛୋଟ ପରଦାରେ କାମ କରିବା ପାଇଁ ମେଗା ଧାରାବାହିକ ବହୁତ ଗୁଡ଼ିଏ ଆସୁଛି, ତା ଭିତରେ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ଅଛି କି? କେବେ ଅଫର ମିଳିଛି କି?
ଛୋଟ ପରଦାରେ କାମ କରିବା ପାଇଁ ଚାନ୍ସ ମିଳିଥିଲା, ବଟ୍ ଯେମିତି କହିଲି କି ମୋ ଫ୍ୟାମିଲିରେ ମୋ ମାମା ଜଣେ ଡାଇବେଟିକ୍ ପେସେଣ୍ଟ ଥିଲେ, ଯିଏକି 2015ରେ ଡେଥ୍ କଲେ। ତ ମୁଁ 2009ରୁ 2021 ପର୍ଯ୍ୟନ୍ତ ମୋ ଫ୍ୟାମିଲି ସହିତ ମୁଁ ବହୁତ ମାନେ ଷ୍ଟ୍ରଗଲ୍ କରିଛି ବହୁତ ସାରା। ତା ଭିତରେ ମୋତେ ନିଜକୁ ଆକ୍ଟିଂ ପାଇଁ ଇଏ କରିବା। ତ ପଶ୍ଚିମ ଓଡ଼ିଶାରେ ମୋତେ ଭଗବାନଙ୍କ ଦୟାରୁ ବହୁତ ସାରା ଅଫର୍ ଆସିଛି ଆଉ ବହୁତ ଭଲ ଭଲ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କାମ ବି କରିଛି। ତ ଏପଟେ ସହିତ ମୁଁ ଏତେ ଆଉ ଏତେ ଜଡ଼ିତ ହେଇପାରିନି। ଆଉ ତାପରେ ମୋତେ ସେମିତି ମାନେ ସାଟିସ୍ଫ୍ୟାକ୍ସନ୍ କ୍ୟାରେକ୍ଟର ମିଳିନି, ଯେଉଁଟାକି ମୁଁ ତାକୁ ଆକ୍ସେପ୍ଟ କରିନି।
କେମିତି ଆପଣ ସମୟ ଦିଅନ୍ତି? ଆପଣ କିଛି ଓଡ଼ିଆ ଆଲବମ୍ ବି କରିଛନ୍ତି, ସମ୍ବଲପୁରୀ କରିଛନ୍ତି, ଯେମିତି କହିଲେ ଭୋଜପୁରୀ ବି କରିଛନ୍ତି। ତ ବିଭିନ୍ନ ସ୍ଥାନରେ ଯେତେବେଳେ ଆପଣଙ୍କୁ ଅଫର କିଛି ଯାଏ, କେମିତି ସମୟ ଦିଅନ୍ତି? ଏକା ସାଙ୍ଗରେ ହୁଏତ କିଛି ବି ଆସିଯାଇଥାଇପାରେ।
ହଁ, ଏକା ସାଙ୍ଗରେ ଗୋଟେକୁ କ୍ୟାନସଲ୍ କରିବାକୁ ପଡ଼ୁଥାଏ ଏମିତି, କାହିଁକିନା ଦୁଇଟା ଜିନିଷକୁ ତ ଏକା ସାଙ୍ଗରେ ମ୍ୟାନେଜ୍ କରି ହୁଏନି। ତ ସେଥିଲାଗି ଗୋଟେ ଜିନିଷକୁ ଯଦି ଆକ୍ସେପ୍ଟ ଦେଖେ ମୁଁ ଆଗେ କେଉଁଥିରେ ମୋ ମାଇଲେଜଟା ଟିକେ ବଢ଼ିବ ଆଗକୁ, ତ ସେଇ ଅନୁସାରେ।
ଏପର୍ଯ୍ୟନ୍ତ କ'ଣ ଲାଗିଛି, କୋଉଥିରେ ଆପଣଙ୍କୁ ଦର୍ଶକ ବେଶୀ ଭଲ ପାଇଛନ୍ତି? କୋଉ ସମ୍ବଲପୁରୀ ଗୀତରେ ନା ଆପଣଙ୍କୁ ଭୋଜପୁରୀ ଗୀତରେ, କେମିତି ଆପଣଙ୍କୁ କୋଉଥିରେ ବେଶୀ ଭଲ ପାଇବା?
ମୋତେ ଆକ୍ଚୁଆଲି ଦର୍ଶକ ବେଶୀ ଭଲ ପାଇଛନ୍ତି, ଗୋଟେ ଶଗଡ଼ ଗାଡ଼ି ଗୀତରେ ମୋର ବହୁତ ମାଇଲେଜ୍ ଯାଇଥିଲା। ତାପରେ ଆମର ପଶ୍ଚିମ ଓଡ଼ିଶାର ଖାସ କରି ବିଶାଖ ମାନେ ଭବାନୀପାଟଣା ଗୋଟେ ଜାଗା ଅଛି, ଜାଣିଥିବେ, ସେପଟେ ପଖାନ ଉପରେ ଝରଣ ପାଣି ଗୋଟେ ଗୀତ ଅଛି। ମାନେ ସେପଟ ଟ୍ରାଡ଼ିସନାଲ୍, ସେପଟର ମାନେ ପୁରା ଇଏକୁ ନେଇକି ସେ ଗୀତଟା ହେଇଥିଲା, ଯେଉଁଟାକି ସେଇଥିରେ ମୋତେ ବହୁତ ମାଇଲେଜ୍ ମିଳିଥିଲା ଆଲବମ୍ ଥ୍ରୁରୁ। ଦେନ୍ ଯେମିତି କହିଲେ କି ଆଙ୍କରିଂ, ମୁଁ ଆଲବମ୍ ଅପେକ୍ଷା ମୁଁ ଏବେ ବେଶୀ ପ୍ରିଫର୍ ଆଙ୍କରିଂ, କାହିଁକିନା ମୋତେ ଆଙ୍କରିଂରେ କମ୍ ଟାଇମ୍ରେ ମୋତେ କାମ ମିଳିଯାଏ। ଗଲି, ଆଙ୍କରିଂ କରିସାରିଲି, ବ୍ୟାକ୍ ହେଇଯାଅ। ବଟ୍ ସୁଟ୍ରେ କ'ଣ ହୁଏ ନା, ପୁରା ହୋଲ୍ ଡେ ଆମକୁ ରହିବାକୁ ପଡ଼େ, ବାରମ୍ବାର କଷ୍ଟ୍ୟୁମ୍ ଚେଞ୍ଜ କର, ଡାଇଲଗ୍ ଦିଅ, ଇଏ କର। ତ ମୋତେ ସେଇଟା ବେଶୀ ହେଡ଼େକ୍ ଲାଗୁଛି। ମୋତେ ଏବେ ଆଙ୍କରିଂ ପାର୍ଟଟା ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଆଙ୍କରିଂକୁ ବେଶୀ ଚୁଜ୍ କରୁଛି। ଆଉ ଆଙ୍କରିଂରେ ହିଁ ମୋତେ ବହୁତ ଲୋକ ବି ଜାଣିଦେଲେଣି।
ଶତାବ୍ଦୀ, ଆପଣ ପଶ୍ଚିମ ଓଡ଼ିଶାରୁ ଆସନ୍ତି?
ୟେସ୍।
ଯେତେବେଳେ ଆପଣ ଏଠିକି ଆସିକି କାମ କରନ୍ତି, ଆପଣଙ୍କର ଗୋଟେ ସ୍ୱତନ୍ତ୍ର କଲଚର ଥାଏ, ଆପଣଙ୍କର କହିବାର ଷ୍ଟାଇଲ୍, ଆପଣଙ୍କ ଲାଙ୍ଗୁଏଜେସ୍ କିଛିଟା ଡିଫରେନ୍ସ ଥାଏ। ଏଇଠି ଆସିଲା ପରେ କେମିତି କୋପ୍ କରନ୍ତି ଏଠିକାର ଚାଲିଚଳନ ସହିତ, ଏଠିକା କଥାବାର୍ତ୍ତା? ଆପଣଙ୍କର ଗୋଟେ ଭିନ୍ନ ଷ୍ଟାଇଲ୍ ଥାଏ ସେପଟେ।
କହିବାକୁ ଗଲେ ମୁଁ ଓଡ଼ିଆ, ମୋ ଘର ନୟାଗଡ଼। ତେଣୁ ମୁଁ ସମ୍ବଲପୁରୀରେ ବହୁତ ଅନକମ୍ଫର୍ଟେବଲ୍ ହେଇଯାଏ। କାମ ପାଇଛି ସମ୍ବଲପୁରୀରେ ବହୁତ, କିନ୍ତୁ କମ୍ଫର୍ଟେବଲ୍ ଥାଏ ମୁଁ ଓଡ଼ିଆରେ। ଇଭେନ୍ କେତେଟା ଜାଗାରେ ବି ଏମିତି ହୁଏ। ମୋର ଗୋଟେ ଫିଲ୍ମ ଆସିଥିଲା କିର୍ଚେଲ ବୋଲି, ଯେଉଁଟାକି ଅନଫର୍ଚୁନେଟଲି ଏବେ ଯାଏଁ ରିଲିଜ୍ ହେଇନି ସେଇ ଫିଲ୍ମ। ସେଇଟା ମୋର ଫର୍ଷ୍ଟ କମର୍ସିଆଲ ମୁଭିରେ ସେଇଟା ଇଏ ଥିଲା। ମୁଁ ସେଥିରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିଥିଲି। ତ ମାନେ ଏମିତି କିଛି ହେଇଛି ଯେ ମୋ ସମ୍ବଲପୁରୀ ଲାଙ୍ଗୁଏଜରେ ମୋର ଓଡ଼ିଆ ମିକ୍ସ ହେଇଯାଉଥିଲା। ଲାଷ୍ଟ ମୋ ଡାଇରେକ୍ଟର କହିଲେ କି ଆକୁ ଓଡ଼ିଆ ଆଉ ସମ୍ବଲପୁରୀ ଭିତରେ ହିଁ ମାନେ ୟାର ମାନେ କ୍ୟାରେକ୍ଟରଟାକୁ ରଖିବାକୁ ପଡ଼ିବ। ଓଡ଼ିଆ ଝିଅ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆସିକି ମାନେ ସମ୍ବଲପୁରୀ ଘରେ ଫ୍ୟାମିଲିରେ ମ୍ୟାରେଜ୍ କରିଛି। କାହିଁକିନା ମୁଁ ଅଧିକାଂଶ ଜାଗାରେ ସମ୍ବଲପୁରୀ ଜାଗାରେ ଓଡ଼ିଆ ମିକ୍ସ କରି ହିଁ ଦିଏ। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍। ସେଥିଲାଗି କେତେ ଜାଗାରେ କୁହନ୍ତି, ତମେ ଓଡ଼ିଆରେ ନହେଲେ କୁହ, ଆମେ ତାକୁ ମ୍ୟାନେଜ୍ କରିଦେବୁ କି ହଁ, ଏଇ କଟକ ସାଇଡ଼୍ର ଝିଅ ବୋଲି।
ଶତାବ୍ଦୀ, ଆଙ୍କରିଂ ପାଇଁ କେମିତି ମନ ବଳେଇଲେ? କାହାକୁ ଦେଖିକି ଶିଖିଥିଲେ ନା କେମିତି କ'ଣ ଆପଣଙ୍କର ଆଗ୍ରହ?
ମୋତେ ଆକ୍ଚୁଆଲି ଆଙ୍କରିଂ ଏଥିପାଇଁ ଭଲ ଲାଗେ, ମୁଁ ବହୁତ ରିଆଲିଟି ଶୋ ଦେଖେ, ଯେମିତି ଆମର ଜି ସାର୍ଥକ ହେଲା, ତରଙ୍ଗ ହେଲା। ମୋର ସେମିତି କହିବାକୁ ଗଲେ ବହୁତ ଜଣେ ଅଛନ୍ତି, ତାଙ୍କ ନାଁ ଏଲି ପାଢ଼ୀ। ମୁଁ ତାଙ୍କୁ ବହୁତ ଫଲୋ କରେ, ମୋତେ ଭଲ ଲାଗେ ତାଙ୍କର ଆଙ୍କରିଂ ପାର୍ଟ ଗୋଟେ। ତାପରେ ସୁଲଗ୍ନା, ତାଙ୍କର ଗୋଟେ ଆଙ୍କରିଂ ପାର୍ଟ ଭଲ ଲାଗେ। ତ ଗୋଟେ କଳାକାର ଗୋଟେ କେବଳ ଆକ୍ଟିଂ କରୁ ବୋଲି ସେମିତି କିଛି ମାନେ ନାହିଁ। ସବୁ ଜିନିଷର ଗୋଟେ ଟ୍ୟାଲେଣ୍ଟ ରହିବା କଥା, ମୋର ଯାହା ମାନେ ମୁଁ ଫିଲ୍ କରେ।
ତେଣୁ ସେଥିଲାଗି ସେଇଟା ବି ଗୋଟେ ଆକ୍ଟିଂ ୱାନ୍ କାଇଣ୍ଡ ଅଫ୍, କାହିଁକିନା ଆମେ ପବ୍ଲିକକୁ 3 ଘଣ୍ଟା ହଉ, 4 ଘଣ୍ଟା ହଉ, ଆମେ ତାଙ୍କୁ ବାନ୍ଧିକି ରଖିବାଟା ସେଇଟା କୌଣସି ଛୋଟ ଜିନିଷ ନୁହେଁ। କହିବାକୁ ଗଲେ ଆମେ ଯଦି ଆକ୍ଟିଂ କରୁଛୁ, ଆମେ ସେଥିରେ ବହୁତ ସାରା ରିଟେକ୍ ଯାଉଛି, ବହୁତ କିଛି ଜିନିଷ ଏଡ଼ିଟ୍ ହେଉଛି, ତାପରେ ଯାଇକି ସେଇଟା ପବ୍ଲିକ ଦେଖୁଛନ୍ତି। ବଟ୍ ଆଙ୍କରିଂ ପାର୍ଟ ଏମିତି ଗୋଟେ କ'ଣ, ଆମେ ଡାଇରେକ୍ଟଲି ଅନ୍ ଷ୍ଟେଜ୍ରେ ଯାଉଛୁ, ଯେଉଁଟାକି ଲାଇଭ୍ ଥାଉଛି ଯେଉଁଟା, ସେଥିରେ କ'ଣ ତୁମେ ଭୁଲ କହିଲେ ବି ପବ୍ଲିକ ତୁମକୁ ଇଏ କରିବେ, ଭଲ କହିଲେ ବି ପବ୍ଲିକ ତୁମକୁ କହିବେ। ତ ସେଇ ଜିନିଷ ଲାଗି ମୋତେ ଟିକେ ଆଙ୍କରିଂ ପାର୍ଟଟା ଭଲ ଲାଗିଲା। ଆଉ ସେପଟେ ବେସିକାଲି ପଶ୍ଚିମ ଓଡ଼ିଶାରେ ମାନେ ଖାଣ୍ଟି ଓଡ଼ିଆ ଝିଅ ଏତେ କମ୍ ଅଛନ୍ତି, ତ ଓଡ଼ିଆରେ ଚାନ୍ସ ମାରିଦିଏ ସେପଟେ, ଆଉ କ'ଣ।
ଏବେ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି? କିଛି ଫିଲ୍ମରେ ଏଣ୍ଟ୍ରି କରିବା ପାଇଁ, ସେଥିରେ କିଛି ଲିଡ୍ କ୍ୟାରେକ୍ଟରରେ ଆସିବା ପାଇଁ କିଛି ସୁଯୋଗ ଅପେକ୍ଷାରେ ଆପଣ ଅଛନ୍ତି ନା ସୁଯୋଗ ଆସିଛି, ଆପଣ ପ୍ରସ୍ତୁତିରେ ଅଛନ୍ତି?
ନାଇଁ, ସୁଯୋଗ ମାନେ ଆସେ ବହୁତ, ବଟ୍ ମୁଁ ଏବେ ଯାଏଁ କିଛି ଷ୍ଟିଲ୍ ଫାଇନାଲ୍ କରିପାରୁନି, କାହିଁକିନା ମୁଁ ଏବେ ଜବ୍ ପାଇଁ ବି ଟିକେ ପ୍ରିପେୟାର କରୁଛି। କାହିଁକିନା ଏବେ ଦେଖିଲେଣି ଯେମିତି କୋଭିଡ଼ ପରଠୁ ଯାହା ଏବେ କଣ୍ଡିସନ୍ ଚାଲିଛି ଆମ କଳାକାରମାନଙ୍କ ପାଇଁ, ବହୁତ ମାନେ ସେମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯେଉଁଟାକି ଇଭେନ୍ ମୁଁ ବି କରିଛି। ତାପରେ ଏବେ ଆଗ ଟାଇମ୍ର ଆକ୍ଟିଂ କ୍ୟାରିୟର ଗୋଟେ ଅଲଗା ଥିଲା, ଆଉ ଏବେ ଟାଇମ୍ର ଗୋଟେ ଆକ୍ଟିଂ କ୍ୟାରିୟର ବହୁତ ଅଲଗା ହେଇଯାଇଛି। ତେଣୁ କିଛିଟା ଜିନିଷ ଥାଏ କି ମାନେ ମୁଁ ଆକ୍ଟିଂକୁ ପସନ୍ଦ କରେ, ଖାସ କରି ସେ କଳା ମା ସରସ୍ୱତୀଙ୍କର, ମାନେ ସେଇଟା ମୁଁ ତାଙ୍କୁ ସମ୍ମାନ କରେ। କିନ୍ତୁ ଆଜିର ଷ୍ଟେଜ୍ରେ ଆକ୍ଟିଂରେ ବି ବହୁତ କିଛି ଜିନିଷ ମାନେ ଆପଣମାନେ ସମସ୍ତେ ଜାଣୁଥିବେ, ମୋତେ ଆଉ ସେଇଟା କହିବାକୁ ପଡ଼ିବନି। ତ ସେଥିଲାଗି ମୁଁ ଟିକେ ମାନେ ଚୁଜି ହେଇଯାଉଛି ସେସବୁ ଜିନିଷ ପାଇଁ।
କିନ୍ତୁ ଆପଣ କେତେ ସଂଘର୍ଷ କରିବାକୁ ପଡ଼ିଛି? ଗୋଟେ ଗୋଟେ ଯେତେବେଳେ ଚାନ୍ସ ମିଳୁଛି, ତା ଭିତରେ ବି ଆପଣ ନିଜ ସ୍ଥାନଟି ବଜାୟ ରଖିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଛି?
ନା, ମୁଁ ତ ଏବେ ଯାଏଁ କହିବାକୁ ଗଲେ ସେମିତି କିଛି ସଂଘର୍ଷ କରିନି। ମୋତେ ବହୁତ ଭଲ ଚାନ୍ସ ମିଳିଯାଇଛି। କେଉଁ ଜାଗାରେ ଇଣ୍ଟରଭ୍ୟୁ ଦେଇନି, କେଉଁ ଜାଗାରେ ଅଡ଼ିସନ୍ ଦେଇନି, ବାଇ ଫୋନ୍ରେ ହିଁ ମୋ ଭଏସ୍କୁ ନେଇକରି ହିଁ ସେମାନେ ଫାଇନାଲ୍ କରିଛନ୍ତି।
ଶତାବ୍ଦୀ, କେଉଁ ଭଳି ଚରିତ୍ରର ଅନ୍ୱେଷଣରେ ଆପଣ ରହିଛନ୍ତି? କାରଣ ଯେତେବେଳେ ଗୋଟେ କଳାକାରକୁ କୁହାଯାଏ ଆକ୍ଟିଂ କଥା, ସମସ୍ତଙ୍କ ମୁଣ୍ଡରେ କିଛି ନା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାଏ, ଡ୍ରିମ୍ କ୍ୟାରେକ୍ଟର ଥାଏ କି ମୋତେ ଯଦି ଏମିତି କ୍ୟାରେକ୍ଟର ଗୋଟେ ମିଳିବ କି ଏମିତି କନସେପ୍ଟ ଆସିବ, ମୁଁ ନିଶ୍ଚୟ କାମ କରିବି। ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ?
ମୋର ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର ଡ୍ରିମ୍ ପ୍ରୋଜେକ୍ଟ ଅଛି ଗୋଟେ ଫୁଲ୍ ଟୁ ରୋମାଣ୍ଟିକ୍ ଗୋଟେ ସିନ୍ ଦରକାର ମୋତେ। ମାନେ ଆଜ ଯଦି ଆଲବମ୍ରେ ଯଦି ମୋତେ କୁହାଯାଏ, ତ ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ସିନ୍ ଥିବ। ସେଇ ସିନ୍ରେ ମାନେ କିଛି ନଥିବ, ବଟ୍ ପବ୍ଲିକକୁ ମାନେ ପୁରା ଟାଣି ଆଣୁଥିବ, ସେମିତି ଟାଇପ୍ର ସିନ୍ ଦରକାର। ଆଉ ଯଦି ଆକ୍ଟିଂରେ ଯଦି କୁହାହେବ, that mean negative character ମୋତେ ବହୁତ ଭଲ ଲାଗେ।
ନେଗେଟିଭ୍ କ୍ୟାରେକ୍ଟର କାହିଁକି ଭଲ ଲାଗେ ବୋଲି ଆପଣ ଭାବନ୍ତି?
କାହିଁକିନା ମୁଁ ସବୁବେଳେ ରାଗି, ତ ସେଥିଲାଗି। ତ ନେଗେଟିଭ୍ କ୍ୟାରେକ୍ଟର ବେସିକାଲି ରାଗିବା ମାନେ ଥିମ୍ ହିଁ ଥାଏ ତାଙ୍କ ପାଖରେ।
କିନ୍ତୁ କୁହାଯାଏ କି ଯେଉଁମାନେ
ଆଉ ଇମୋସନାଲ ମୁଁ ଏଥିପାଇଁ କରେନି, ମୁଁ ବହୁତ ଜଲ୍ଦି ଇମୋସନାଲ ହେଇଯାଏ। ମାନେ ମୋତେ ଯଦି ଆପଣ ଏଇଠି କହିବେ ଇମୋସନାଲ, ମୋତେ ଜଷ୍ଟ 2 ମିନିଟ୍ସ ଦେବେ, ମୁଁ ଏଇଠି ହିଁ କାନ୍ଦି ପକେଇବି। ଇମୋସନାଲ ହେବା ପାଇଁ ମୋତେ କିଛି ଟାଇମ୍ ଲାଗେନି। ସମସ୍ତେ ଗ୍ଲିସରିନ୍ ଲଗେଇକି କାନ୍ଦନ୍ତି ଆଖିରୁ, ଆମେ ଦେଖିଛୁ, କିନ୍ତୁ ମୁଁ ଡାଇରେକ୍ଟଲି କାନ୍ଦି ପକାଏ, କାହିଁକିନା ମୋ ମାମା ବାବାଙ୍କ କଥା ଯେତେବେଳେ ମୋ ମାଇଣ୍ଡରେ ପଳେଇ ଆସେ, ଇମୋସନାଲ ସର୍ଟ ଯେତେବେଳେ କେଉଁ ଜାଗାରେ ଯଦି ବି ଥାଏ, ତ ମୋ ମାମା ବାବାଙ୍କ କଥା ମୁଁ ଯେତେବେଳେ ମନେ ପକାଏ, ତ ଅଟୋମେଟିକଲି ମୁଁ ଇମୋସନାଲ ହେଇଯାଏ।
ତାଙ୍କ ଅନୁପସ୍ଥିତି କେତେ ଅନୁଭବ କରନ୍ତି ଆପଣ? କାରଣ ଆମେ ଜାଣୁଛୁ ବାପା ମାଙ୍କ ବିୟୋଗ ହେବା ଗୋଟେ ସନ୍ତାନ ପାଇଁ ତାଠୁ ବଡ଼ ଦୁଃଖ ଆଉ କିଛି
ମୁଁ ମାମାଙ୍କ ସାଙ୍ଗରେ ଏତେ କ୍ଲୋଜ୍ ନଥିଲି, ବଟ୍ ବାବାଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍ ଥିଲି। ଆଉ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ମୁଁ ଆଜି ଯଦି ଗୋଟେ ଷ୍ଟାଣ୍ଡ କରିଛି, ଗୋଟେ ଜାଗାରେ ଠିଆ ହେଇଛି, ନନ୍ that ଖାଲି ଆକ୍ଟିଂ କ୍ୟାରିୟର ନାହିଁ, ପଲିଟିକାଲ ଲାଇନ୍ରେ ବି ମାନେ ଭଲ ହ୍ୟାଣ୍ଡ ଅଛି। ଦେନ୍ ଗୋଟେ ଆଜି ଆଙ୍କର ହିସାବରେ ହେଲା, ଆଜି ଆକ୍ଟ୍ରେସ୍ ହିସାବରେ ହେଲା, ଫିଲ୍ଡର ସବୁ ସେକ୍ଟରରେ ମାନେ ମୁଁ ଗୋଟେ ନିଜକୁ ଗୋଟେ ଲେଭେଲରେ ଠିଆ କରିଛି ସମସ୍ତଙ୍କ ସାଙ୍ଗରେ, ମାନେ ପୋଲିସଠୁ ନେଇକିରି ପଲିଟିକାଲ ଲେଭେଲ ପର୍ଯ୍ୟନ୍ତ ସମସ୍ତ ସାଙ୍ଗେ। ତାର ସବୁଠୁ ଶ୍ରେୟ ହେଉଛି ମୋ ବାପା। ସେ ହିଁ ମୋତେ ସେତିକି ଏନକରେଜ୍ କରିଛନ୍ତି, ସେତିକି ସାହସ ଦେଇଛନ୍ତି କି କୌଣସି ଜିନିଷ, କାହିଁକିନା ଏବେ ମୋତେ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କାହିଁକିନା ଆଜ୍ ଏ ସିଙ୍ଗଲ୍ ଗର୍ଲ ମାନେ ଆଜିର ଷ୍ଟେଜ୍ରେ ଏକୁଟିଆ ରହିବାଟା ବହୁତ ଇମ୍ପସିବଲ୍। ଲୋକଙ୍କର ବହୁତ ଖରାପ ମାନେ ଥିଙ୍କିଂ ଥାଏ। ତ ସେଇ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ମାଇଣ୍ଡକୁ ସବୁବେଳେ ପଜିଟିଭ୍ ରଖିବାର ଅଛି କି ହଁ, ମୋତେ ଏଇ ଜିନିଷଟା ଆସିବାର ଅଛି, ମାନେ ମୋତେ ଏଇ ଜିନିଷକୁ କେମିତି ଫେସ୍ କରିବାର ଅଛି, ସେଇ ଜିନିଷଟା ଆମ ମାଇଣ୍ଡରେ ସବୁବେଳେ ପ୍ରେଜେଣ୍ଟ ମାଇଣ୍ଡ ରହିବା କଥା। ତ ବାସ୍ ସେମିତି।
ଶତାବ୍ଦୀ, କିଛି କିଛି କ୍ୟାରେକ୍ଟର ଆପଣ ୟା ଭିତରେ କରିଛନ୍ତି, କିଛି ଡାଇଲଗ୍ ମନେ ଅଛି ଯୋଉଟା ଦର୍ଶକଙ୍କୁ କହିପାରିବେ, ଯଦି କିଛି ମନେ ଥାଏ ଆପଣଙ୍କ?
ଏବେ ମାନେ ପରଦିନ ଗୋଟେ ଆମର ସୁଟିଂ ଥିଲା, ଡୁଏଟ୍ କ୍ୟାରେକ୍ଟର ଆମର ସେଇଠି ଥିଲା। ମାନେ ଦୁଇଟା ଫ୍ୟାମିଲି ଥିଲେ, ଗୋଟେ ଫ୍ୟାମିଲିରେ ମାନେ ହଜବେଣ୍ଡ ୱାଇଫ୍, ତାଙ୍କେ ଦୁଇ ଜଣ ବହୁତ ଭଲ, ତାଙ୍କର ବଣ୍ଡିଙ୍ଗ ଥିଲା। ଆଉ ଯେଉଁଟାକି ମୁଁ ଯାହାଙ୍କୁ ମ୍ୟାରେଜ୍ କରିଥିଲି, ତାଙ୍କ ସହିତ ମୋର ବଣ୍ଡିଙ୍ଗ ଭଲ ନଥିଲା। ତ ମୁଁ ସବୁବେଳେ ଚାହୁଁଥିଲି କ'ଣ ତାଙ୍କ ଦୁଇ ଜଣଙ୍କର ମାନେ ଇଏଟା କେମିତି ଭାଙ୍ଗିଯାଉ ବୋଲି। ତ ମୁଁ ମୋ ହଜବେଣ୍ଡକୁ ମାନେ ତାଙ୍କୁ ଡାକିଛି ଆଉ ମୁଁ କହିଛି ଯେ ତମକୁ ବାରମ୍ବାର ଦେଖାଯାଉନି ସେମାନଙ୍କ ଭିତରେ ଏତେ ଭଲ ପାଇବା ଅଛି? ତମକୁ ମୁଁ ହଜାରେ ଥର କହିଛି କି ତାଙ୍କ ଭିତରେ ବ୍ରେକଅପ୍ କର ବୋଲି, ତମେ କ'ଣ ପାଇଁ କରୁନ? ବୋଲେ ସିଏ ମୋତେ କହୁଛନ୍ତି କି ତୁ କାହିଁକି ଏତେ ଜେଲସ୍ ଫିଲ୍ କରୁଛୁ ମୋତେ? ମାନେ ମୋ ହଜବେଣ୍ଡ ଯେତେବେଳେ କହୁଛନ୍ତି ତ ମୋତେ ରାଗ ଲାଗୁଛି ସେ ଜାଗାରେ। ଏକ ତ ମୋତେ ଗୋଟେ କଳା ଭୁସୁଣ୍ଡିଆ ମିଳିଯାଇଛି, ସେଇଥିରେ ମୋ ଭିତରେ ଗୋଟେ ଭଲ ପାଇବା ତମେ ମୋତେ ଦେଇପାରୁନ, ଆଉ ତାଙ୍କ ଭିତରେ ମୁଁ ଯେତେ ଝଗଡ଼ା କରିବା ପାଇଁ ଚେଷ୍ଟା କରୁଛି, ତମେ ତାଙ୍କ ଭିତରେ ସେତିକି ଭଲ ପାଇବା ଆସିଯାଉଛି, ତମେ କ'ଣ କରୁଛ? ନା ଠିକ୍ ଅଛି, ମୁଇଁ ଏବେ ଯାଉଛେ ତାଙ୍କର ଭିତରେ ଅଲଗା କରବାର୍ ଲାଗି, ଦେଖ ମୁଇଁ କାଣା କରିପାରୁଛେ। ସେ ଯାଉଛନ୍ତି, ଅଲଗା କରିବା ପାଇଁ ଚେଷ୍ଟା ବି କରୁଛନ୍ତି, ଆଉ ଷ୍ଟିଲ୍ ତାଙ୍କ ଭିତରେ ଝଗଡ଼ା ହେଉଛି। ଆଉ ଯେତେବେଳେ ସିଏ ମୋତେ ଡାକିବା ପାଇଁ ଆସୁଛନ୍ତି କି ଆସ ଦେଖିବ, ଆଉ ଫାଇନାଲି ମାନେ ତୁ ଯେଉଁ କଥାଟା କହିଥିଲୁ ଦେଖ, ମୁଁ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଛି, ତ ମୋତେ ଘିଚିକି ସେ ନେଇକି ଆଉଛନ୍ତି। ଦେଖିଲା ବେଳକୁ ତାଙ୍କ ଭିତରେ ଝଗଡ଼ା ସରିକିରି ତାଙ୍କ ଭିତରେ ଭଲ ପାଇବା ଷ୍ଟାର୍ଟ ହେଇଯାଇଛି। ମୁଁ ସେତେବେଳେ ତାଙ୍କ ହଜବେଣ୍ଡକୁ, ମାନେ ମୋ ହଜବେଣ୍ଡ ମୁଁ ଦେଖୁଛି, ମୁଁ କହିଲି ଏଇଟା କ'ଣ, ତମ ପରେ ଝଗଡ଼ା କରିବା ପାଇଁ ଆସିଥିଲ? ହଁ। ବୋଲେ ସିଏ ଦେଖିଲା ପରେ ସକ୍। ମୁଁ କହିଲି ତମ ଦ୍ୱାରା ଶାଗ ବି ସିଝିବନି, କ'ଣ ପାଇଁ ତମେ ବେକାର ଏଇ ମୁଣ୍ଡ ଖେଳଉଛ? ଏବେ ଦେଖ ମୁଁ କ'ଣ କରୁଛି। ତାପରେ ମୁଁ ଯାଉଛି ତାଙ୍କ ଭିତରେ ଝଗଡ଼ା କରିବା ପାଇଁ। ତ ସେମିତି କିଛି ସର୍ଟଲି ସବୁ ଡାଇଲଗ୍ ଗୁଡ଼ା ସବୁ ଥାଏ। ମୁଁ ଓଡ଼ିଆରେ କହିଥିଲି ସେଟାକୁ, ସମ୍ବଲପୁରୀ ମୁଁ ଏତେ କ୍ଲୋଜଲି କହିପାରେନି। ଆଉ ଗୋଟେ ଥିଲା ସେମିତି ନର୍ମାଲି, ମାନେ ମୋ ଭଉଣୀକୁ ମାନେ ଯେଉଁ ଯୌତୁକ ପ୍ରଥା ଉପରେ ଗୋଟେ କରାହେଇଥିଲା। ଆଜିକାଲି ତ ବେସିକାଲି ଯୌତୁକ ପ୍ରଥା ଉପରେ ବହୁତ ସାରା ଆମେ ଟିଭିରେ ନ୍ୟୁଜ୍ ବି ଦେଖୁଛୁ। ତ ମୋର ଯିଏ ଭଉଣୀ ଥିଲେ ତାଙ୍କ ହଜବେଣ୍ଡ ମାନେ ପଇସା ଲୋଭୀ ଥିଲେ, ତ ତାଙ୍କର ମ୍ୟାରେଜ୍ ଟାଇମ୍ରେ ଡିମାଣ୍ଡ ଥିଲା 1 ଲାଖ ରୁପିସ୍, ଯେଉଁଟାକି ଆମେ ଦେଇପାରିନଥିଲୁ। ତ ଆମେ ଯାଉଛୁ ସେ ଜାଗାକୁ ବୋଲେ ଦେଖିଲା ବେଳକୁ ମୋ ଭଉଣୀକି ସେମାନେ ଟର୍ଚର୍ କରୁଛନ୍ତି ଆଉ କହୁଛନ୍ତି କି ତମେ ପଇସା ଆଣିନ, ଆମେ ଇଏ କରିବୁ ସେ କରିବୁ। ବୋଲେ ମୋ ଭାଇ ଯିଏ କ୍ୟାରେକ୍ଟର କରିଥିଲେ, ଦାଦା ଯିଏ, ସମ୍ବଲପୁରୀ ଦାଦା କୁହନ୍ତି ବେଶୀ, ତ ଆ ଧର ତ ଲକ୍ଷେ ଟଙ୍କା। ହଁ, ତାପରେ ମୁଁ କହିଲି କି ତମକେ ପଇସା ଲାଗି ଯଦି ଏତ୍କି ଇଏ ଥିଲା ତ ତମେ ପଇସା କି ବିହା ହେଇଯାଇଥିତ, ମୋର ବହେନକେ କାଁ ହେଲା ବିହା ହେଲ? ତାଙ୍କୁ ମୁଁ କହିଛେ। ହଁ, ତ ମୋତେ ତ ପଇସା ହିଁ ଦରକାର ନା, ମୁଇଁ ବିଜନେସ୍ କରମି। ମୁଁ କହିଲି ଧର ତୋର ପଇସା ଲକ୍ଷେ ଟଙ୍କା, ତୁ ବିଜନେସ୍ କର। ତାକୁ ଏମିତି ଗାଳି ଦେଉଛୁ ଆଉ ଆମେ ଭାଇ ଭଉଣୀ ଦୁଇଟା ପଳେଇ ଆସୁଛୁ। ସର୍ଟଲି ସବୁ କ୍ୟାରେକ୍ଟର ଗୁଡ଼ା ଥାଏ।
ତ ଆପଣ ପ୍ଲେ କରିଛନ୍ତି, କିନ୍ତୁ ତା ଭିତରେ ଯେମିତି ଆପଣ କହିଲେ କି ଆପଣଙ୍କର ସେଇ ଡ୍ରିମ୍ କ୍ୟାରେକ୍ଟରଟି ଅଛି, ଯଦି ଆପଣ ଆକ୍ଟିଂରେ କିଛି ବି ଆପଣଙ୍କୁ ସୁଯୋଗ ମିଳୁଛି ତାହେଲେ ଗୋଟେ ଦମଦାର ନେଗେଟିଭ୍ କ୍ୟାରେକ୍ଟର ଆପଣ ଧରିବା ପାଇଁ ଚେଷ୍ଟା କରିବେ। କାହାକୁ ଆପଣ ବେଶୀ ପ୍ରେରଣା ବୋଲି ମାନନ୍ତି ଆକ୍ଟିଂ କ୍ଷେତ୍ରରେ?
ହଁ, ଆକ୍ଟିଂ କ୍ଷେତ୍ରରେ ମୁଁ ମାନେ ଜଣେ ଆମର ଅଛନ୍ତି, ଜଣେ ତ ନାହିଁ, ମୋର ତିନିଟା ଗୁରୁ ଅଛନ୍ତି। ଗୁରୁ କମ୍, ସିଏ ମୋର ଫ୍ରେଣ୍ଡ ଭଳିଆ ବି। ଆପଣ ଜାଣିଥିବେ ବର୍ତ୍ତମାନ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସେ ବହୁତ ସାରା କାମ କଲେଣି, ଅମରେଶ ଜେନା, ସେ ବହୁତ ସାରା ଲୁବୁନ ଟୁବୁନଙ୍କର ଆଲବମ୍ ସବୁ କରୁଛନ୍ତି, ଫିଲ୍ମ ବି କରୁଛନ୍ତି ଅମରେଶ ଜେନା, ବାପି ଡେଭିଡ୍ ଆଉ ଆଲୋକ ତ୍ରିପାଠୀ, ଯିଏକି ଆମ ନିଜ ଏରିଆରେ ସେ ଜଣେ ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ଜଣେ ଡାଇରେକ୍ଟର ବି ଅଛନ୍ତି, ପ୍ରଡ୍ୟୁସର ବି। ସେ ମୋତେ ବହୁତ ସ୍କୋପ୍ ଦେଇଛନ୍ତି, ଖାସ କରି ଆୱାରନେସ୍ ସର୍ଟ ଫିଲ୍ମ ପାଇଁ। ତାପରେ ଫ୍ରେଣ୍ଡ ହିସାବରେ ଯଦି ମୁଁ ଆସିବି, ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ଅଛନ୍ତି, ଯିଏକି ବହୁତ ଭଲ ଆକ୍ଟର, ସିଏ ସୁରେଶ ପ୍ରସାଦ ରଥ ବୋଲି, ବହୁତ ବଢ଼ିଆ ଆକ୍ଟର। ମୁଁ ତାଙ୍କ ସାଙ୍ଗରେ ରହିକିରି ଆକ୍ଟିଂ, କାହିଁକିନା ମୁଁ ଯେତେବେଳେ ଆଗରୁ କହୁଥିଲା ନା, ମୋତେ ଯେତେବେଳେ ଆକ୍ଟିଂ ଆମେ ଯେତେବେଳେ ଷ୍ଟାର୍ଟ ହେଇନଥିବ, ସ୍କ୍ରିପ୍ଟ ଦିଆହେଇଥିବ, କିନ୍ତୁ ସ୍କ୍ରିପ୍ଟ ଥିବ ତା ଜାଗାରେ, ଆମେ ବୁଲୁଥିବୁ ସେ ଭିତରେ, କାହାକୁ ଲାଗୁଥିବ ଏମିତି। କିନ୍ତୁ ସିଏ ମୋତେ ସବୁବେଳେ ଶିଖାନ୍ତି କି ଶତାବ୍ଦୀ, ଯଦି ୱାନ୍ସ ତୋତେ ସ୍କ୍ରିପ୍ଟ ମିଳିଲା ମାନେ ତୁ ସ୍କ୍ରିପ୍ଟରେ କନସେପ୍ଟ କର, କ'ଣ ଆଗକୁ ତୋତେ ଇଏ କରାହେବ, କ'ଣ ଡାଇଲଗ୍ ତୁ ଦେବୁ, ତୋର ମାନେ ଏକ୍ସପ୍ରେସନ୍ କ'ଣ ରହିବ, ତୁ ସେସବୁ ଜିନିଷ। ତ ସେସବୁ ଜିନିଷ ମୁଁ ଧୀରେ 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 ତାଙ୍କ ସାଙ୍ଗରେ ହିଁ ରହିକିରି ଅଲରେଡ଼ି ମୁଁ ଗୋଟେ କରିଥିଲି ତାଙ୍କ ସାଙ୍ଗେ ତୁ ମୋ ଭ୍ୟାଲେଣ୍ଟାଇନ୍, ଗୋଟେ ଓଡ଼ିଆ ଗୀତ, ଯେଉଁଟାକି ଆମର ଓଡ଼ିଆ ୱାନ୍ ଚ୍ୟାନେଲରେ ରିଲିଜ୍ ହେଇଥିଲା। ସେ ଗୀତ ମୁଁ ତାଙ୍କ ସାଙ୍ଗରେ କରିଥିଲି। ଫିଲ୍ମ ବି କରିଛି ତାଙ୍କ ସାଙ୍ଗେ କିର୍ଚଲ, ତା ସହିତ ଆହୁରି ବି ଦୁଇ ତିନିଟା ଏମିତି ସର୍ଟ ଗୀତ।
ଯାତ୍ରା ଜଗତକୁ ନେଇକି ଆପଣଙ୍କର ବିଚାରଧାରା କ'ଣ? କେବେ
ନା, ମୋତେ ଯାତ୍ରା ଜଗତ ବିଲକୁଲ ଭଲ ଲାଗେନି। ମୋତେ ଭଲ ଲାଗେନି। ଅଫର୍ ଆସିଛି, ବଟ୍ ମୁଁ କେବେ ଚୁଜ୍ କରେନି। ଖାସ କରି ମୋତେ ଆଙ୍କରିଂ ପାଇଁ ଅଫର୍ ଆସେ, ମେଲୋଡ଼ି ଯେଉଁ ଶୋ ଥାଏ ଆମର 1 ଆୱାର, ମୋତେ ସେଥିପାଇଁ ଅଫର୍ ଆସେ, ବଟ୍ ମୁଁ କେବେ ସେଇଟା ମୋତେ ଭଲ ଲାଗେନି।
ଓକେ, ଶତାବ୍ଦୀ, ଯେତେବେଳେ ଅଭିନୟ କଥା ଆସେ ଆପଣ କ'ଣ ଦେଖିକି ବାଛନ୍ତି? ସ୍କ୍ରିପ୍ଟ କେମିତି ଥିବ ବା ପ୍ରଡକ୍ସନ୍ ହାଉସ୍ କ'ଣ ରହିଛି ବା ପାରିଶ୍ରମିକ କେମିତି ରହିଛି, ଆପଣଙ୍କ କୋ ଆର୍ଟିଷ୍ଟ କେମିତି ଅଛନ୍ତି, କ'ଣ ଦେଖିକି ଆପଣ ସ୍କ୍ରିପ୍ଟ ଦେଖି ବା ଏସବୁ କ'ଣ ଦେଖି ଆପଣ ଆକ୍ଟିଂ ପାଇଁ ହଁ ଭରନ୍ତି?
ମୁଁ ଫାର୍ଷ୍ଟ ଦେଖେ କି ମୋତେ ମାନେ ଯେମିତି କହିଲେ କି ଆମର ପ୍ରଡକ୍ସନ୍ ଡିପାର୍ଟମେଣ୍ଟ, ମୁଁ ଫାର୍ଷ୍ଟ ସେଟାକୁ ଦେଖେ। ମାନେ ମୁଁ ଗୋଟେ ଜାଗାକୁ ଯଦି ଯାଉଛି, ମୋତେ ଆଗେ ଦରକାର ସେଫ୍, ମୁଁ ସେଫଲି ସେ ଜାଗାରେ ରହିପାରିବି କି ନାହିଁ, ମୋତେ ସେଫ୍ ଜୋନ୍ ଗୋଟେ ଦରକାର। ତାପରେ ରହିଲା ଆକ୍ଟିଂ। ଆକ୍ଟିଂ ତ କିଛି ନାହିଁ, ଆମକୁ ସ୍କ୍ରିପ୍ଟ ଦିଆହେବ, ମାନେ ଆଜ୍ ଏ ଆର୍ଟିଷ୍ଟ ଆମକୁ ଯାହା ଦିଆହେବ ଆମେ ସେଟାକୁ ପ୍ଲେ କରିବାର ଅଛି, ନୋ ବାଉନ୍ସ। କିନ୍ତୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋତେ ଦରକାର ଏନଭାରମେଣ୍ଟାଲ। ମୋତେ ମୋର ପ୍ରଡ୍ୟୁସର ହେଲେ, ମୋ ଡାଇରେକ୍ଟର ହେଲେ, ମୋ କୋ ଆର୍ଟିଷ୍ଟ ହେଲେ, ସେମାନେ କେମିତି, ମୁଁ ତାଙ୍କ ସାଙ୍ଗରେ ମାନେ ମିକ୍ସ ହେଇପାରିବି କି ନାହିଁ, କାମ କରିପାରିବି କି ନାହିଁ, ମୁଁ ସେଇଟାକୁ ହିଁ ଆଗେ ଦେଖେ। ପାରିଶ୍ରମିକ ତ ସେମିତି କହିବାକୁ ଗଲେ ମୁଁ କେବେ ବି ସେମିତି ଚୁଜି ହିସାବରେ କରେନି।
ମୋତେ ଯାହା ବି ଦିଅନ୍ତି, ମୁଁ ଖୁସିରେ ବହୁତ ଭଲ ଆକ୍ସେପ୍ଟ କରେ। ଖାଲି ମୋତେ ଏତିକି ଦରକାର କି କାମ ମୁଁ ଭଲ କରେ। ଆଉ ଖାସ କରି ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିବାଟା ବହୁତ ବଡ଼ ଜିନିଷ, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
ନିଜ ଆକ୍ଟିଂ କ୍ୟାରିୟରକୁ ନେଇକି କେତେ ସାଟିସ୍ଫାଏଡ୍ ଆପଣ ଫିଲ୍ କରନ୍ତି ଏବଂ ଏଥିରେ ଫ୍ୟୁଚରକୁ କେମିତି ଦେଖନ୍ତି? ଆଗାମୀ ସମୟରେ କାମ କରିବା ସେମିତି କିଛି ଆପଣ ଅନୁଭବ କରନ୍ତି ନା ପରବର୍ତ୍ତୀ ସମୟରେ ଆପଣ ଅଲଗା କୌଣସି ପ୍ରଫେସନ୍ ବି ବାଛିପାରନ୍ତି?
ଯଦି ଫିଲ୍ମ ଲାଇନ୍କୁ ନେଇକିରି, ଆକ୍ଟିଂ ଲାଇନ୍କୁ ନେଇକି ଯଦି ଫ୍ୟୁଚର୍ କୁହାଗଲେ, ମୁଁ ବହୁତ ଏବେ ମାନେ ଟିକେ ନେଗେଟିଭ୍ ପଏଣ୍ଟକୁ ପଳେଇ ଆସିଲିଣି। ଯେମିତି କହିଲି, କୋଭିଡ଼ ଟାଇମ୍ ପରଠୁ ଯାହା ଏବେ ସିଚୁଏସନ୍ ଆସିଯାଇଛି। ତେଣୁ ତାପରେ ମୁଁ ଏବେ ଟ୍ରାଏ କରୁଛି ଜବ୍ ଲାଗି, ଫ୍ୟାକ୍ଟଲି ଜବ୍ ଲାଗି। ଜବ୍ ସହିତ ଯଦି ମୋତେ କଣ୍ଟିନ୍ୟୁ ଆକ୍ଟିଂ କରିବା ପାଇଁ ପଡ଼େ ହେଲେ ତା ଭିତରେ ଟାଇମ୍ ବାହାର କରିକିରି କରିବି ବୋଲି ଭାବିଛି। କିନ୍ତୁ ମୁଁ ସାଟିସ୍ଫାକ୍ସନ୍ ଅଛି। ମୋତେ ଯାହା ଦରକାର ଥିଲା ମୋ ଆକ୍ଟିଂ କ୍ୟାରିୟର ପାଇଁ, ଯେତିକି ଦରକାର ଥିଲା, ଯେତିକି ନେମ୍ ଦରକାର ଥିଲା, ଯେତିକି ଫେମ୍ ଦରକାର ଥିଲା, ମୁଁ ପାଇଯାଇଛି। ମୋତେ ଆଉ ମାନେ ନ ମିଳିଲେ ବି ମାନେ ମୋ ମନରେ ଆଉ କୌଣସି ଅବସୋସ ନାହିଁ କି ମୋତେ ମିଳିଲାନି ବୋଲି। ଯେତିକି ଦରକାର ଭଗବାନଙ୍କ ଦୟାରୁ।
କିନ୍ତୁ ଏମିତି କିଛି ବରିଷ୍ଠ କଳାକାର ଥିବେ ଯାହାଙ୍କ ସହିତ ଆପଣ ଏପର୍ଯ୍ୟନ୍ତ କାମ କରିନଥିବେ, ଇଚ୍ଛା ଅଛି ତାଙ୍କ ସହିତ କିଛି କାମ?
ପଶ୍ଚିମ ଓଡ଼ିଶାରେ ମୁଁ ବହୁତ କଳାକାରଙ୍କ ସାଙ୍ଗରେ କାମ କରିଛି। ଆଉ ଆମର ଏପଟେ ମୁଁ କାମ କରିଛି ବୋଲେ ଅଶ୍ରୁମୋଚନଙ୍କ ସାଙ୍ଗରେ କାମ କରିଛି, ଶ୍ରୀକାନ୍ତ ଗୌତମ ସାର୍ଙ୍କ ସାଙ୍ଗରେ କାମ କରିଛି, ବାବୁସାନ ସାଙ୍ଗରେ ତ ସେମିତି ନର୍ମାଲି କାମ କରିଛି। ଆଉ ଆହୁତି ବୋଲି ଗୋଟେ ଆମର ଥିଲା ଇଟିଭିରେ, ଆପଣ ଜାଣିଥିବେ ସେ ଶୋଟା, ସେଥିରେ ବି ମୁଁ 4-5ଟା ୱିକ୍ର ଆକ୍ଟିଂ କରିଥିଲି। ତ ସେମିତି ଆଉ।
ଆଗକୁ କିଛି ଇଚ୍ଛା ଅଛି କି ସେମିତି? ଯଦି ଦେଖିବେ ଧାରାବାହିକରେ ଆପଣଙ୍କୁ ଯଦି କିଛି ଅଫର୍ ଆସୁଛି ଗୋଟେ, ସେଇଟା କ'ଣ ହୁଏ ନା, ଆମକୁ ଦେଖିଛନ୍ତି ବହୁତ ସମୟରେ ଘରେ ଘରେ ଧାରାବାହିକ ଜରିଆରେ ହିଁ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ରୁହନ୍ତି ତାଙ୍କୁ ଟିକେ ବାନ୍ଧି ରଖନ୍ତି, ସମସ୍ତଙ୍କ ପାଖରେ ଜଲ୍ଦି ଜଲ୍ଦି ସେମାନେ ପରିଚିତ ହେଇପାରନ୍ତି।
ବେଶୀ popularity gain କରନ୍ତି, ହଁ।
ତ ସେମିତି କିଛି ଇଚ୍ଛା ଅଛି ଯେ ଧାରାବାହିକରେ କାମ କରିବେ ଗୋଟେ କଣ୍ଟିନ୍ୟୁଅସଲି ଆପଣ କାମ କରିବେ?
ହଁ, ଯଦି ଚାନ୍ସ ମିଳିବ ମୁଁ ନିଶ୍ଚୟ କରିବି।
ଏପର୍ଯ୍ୟନ୍ତ ସୁଯୋଗ ଆସିନି ଧାରାବାହିକ ପାଇଁ?
ଆସିନି। ଆସିଛି ମାନେ ବାଏ ମେସେଞ୍ଜର ଥ୍ରୋରୁ ଆସିଛି, ମିଟ୍ କରିନି ଏବେ ଯାଏଁ ତାଙ୍କ ସାଙ୍ଗରେ।
କିନ୍ତୁ ଧାରାବାହିକରେ କଲେ ବି ଆପଣ ନେଗେଟିଭ କ୍ୟାରେକ୍ଟରକୁ ବାଛିବେ?
ନାଇଁ, ସେମିତି କିଛି ନାହିଁ।
ଯାହା
ଇଚ୍ଛା ଅଛି ଗୋଟେ ନେଗେଟିଭ୍ ପାଇଁ। କହିଲି ନା, ଆକ୍ଟିଂ ଆକ୍ଟର୍ସକୁ, ଗୋଟେ ଆକ୍ଟରକୁ ସବୁ ଟାଇପ୍ର କ୍ୟାରେକ୍ଟର କରିବା କଥା। ମୋର ଇଚ୍ଛା ଅଛି, ୱିକନେସଟା ଅଛି ଆକ୍ଟିଂ, ଭଲ ଲାଗେ ଆକ୍ଟିଂ ପାଇଁ। ବଟ୍ ଏଇଟା ନୁହେଁ ଯେ ମୁଁ ସବୁବେଳେ ଖାଲି ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବି, ସେମିତି କିଛି ନାହିଁ। ଯେଉଁ ବି କ୍ୟାରେକ୍ଟର ଥାଉ, ସେ 2 ମିନିଟ୍ର ବି କ୍ୟାରେକ୍ଟର ଥାଉ, ବଟ୍ ସେ 2 ମିନିଟ୍ର କ୍ୟାରେକ୍ଟରରେ ମାନେ ଏତେ ଇମ୍ପୋର୍ଟାନ୍ସ ଥିବା କଥା ଯେ ପବ୍ଲିକ୍ ସେଇ 2 ମିନିଟ୍ର କ୍ୟାରେକ୍ଟରକୁ ମାଇଣ୍ଡ ରଖିବା କଥା। ସେଇଟା ହିଁ ମୋତେ ଦରକାର। ମୋତେ ଦରକାର ନାହିଁ କି ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡିଂ ମୁଁ କାମ କରୁଛି, ମୋତେ ସେଇଟା ହିଁ ଦରକାର ନାହିଁ। ଗୋଟେ ହିରୋଇନ୍, ଗୋଟେ ଜିନିଷ ମୁଁ ଫିଲ୍ କରେ, ଆମେ ହିରୋ ହିରୋଇନ୍କୁ ନେଇକରି ଗୋଟେ ଫିଲ୍ମ ଦେଖିବା ପାଇଁ ଯେତେବେଳେ ହଲ୍କୁ ଯାଉ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ହିରୋ ହିରୋଇନ୍ ଥାଆନ୍ତି, କିନ୍ତୁ ମଝିରେ ଗୋଟେ ଗୋଟେ ଏମିତି ଇମ୍ପୋର୍ଟାନ୍ସ କ୍ୟାରେକ୍ଟର ଥାଏ ଯେଉଁଟାକି ଆମେ ସେ ଫିଲ୍ମର ଯେଉଁ କୁହନ୍ତିନି, ଯେଉଁ ଷ୍ଟୋରିଟାକୁ ପୁରା ଟର୍ନ ଅଫ୍ କରିଦିଏ, ଗୋଟେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର। ମୋତେ ସେମିତି କ୍ୟାରେକ୍ଟର ବହୁତ ପସନ୍ଦ ଲାଗେ।
ଓକେ, ଆମେ ଆଶା କରିବା କି ସେମିତି କ୍ୟାରେକ୍ଟର ଆପଣଙ୍କୁ ମିଳୁ ଏବଂ ଆହୁରି ଆଗକୁ ଆପଣ ଯାଆନ୍ତୁ। ଶତାବ୍ଦୀ, ବହୁତ ବହୁତ ଧନ୍ୟବାଦ, ଆପଣ ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ, ନିଜ ମନର କଥା କହିଲେ। Thank you so much.
ପ୍ରଥମେ ତ ଆପଣ ସମସ୍ତଙ୍କୁ thank you so much. ଆଗକୁ ଦୁର୍ଗା ପୂଜା ଆସୁଛି, ସମସ୍ତଙ୍କୁ ମୋ ତରଫରୁ, ଆମର ପ୍ରଣାମ ଓଡ଼ିଶା ତରଫରୁ ଦୁର୍ଗା ପୂଜାର ଢେର ସାରା ଅଭିନନ୍ଦନ। ଆପଣ ତ କହୁଥିଲେ ବର୍ତ୍ତମାନ ଲଘୁଚାପ ଆସୁଛି। ଏକ ତ କୋଭିଡ଼ ପିରିୟଡ଼ରେ ଦୁର୍ଗା ପୂଜା ସବୁ ସ୍ପଏଲ୍ ହେଇଯାଇଥିଲା। ଏବେ ଲୋକ ବହୁତ ଏକ୍ସାଇଟେଡ଼ ଅଛନ୍ତି କି ଦୁର୍ଗା ପୂଜା ଟିକେ ଏନ୍ଜୟ କରିବ, କିନ୍ତୁ ଲଘୁଚାପ ଆସୁଛି। ପ୍ରଭୁ କରନ୍ତୁ କି ଲଘୁଚାପ ମାନେ 30 ତାରିଖ ଭିତରେ ସରିଯାଉ, ଆଗକୁ ନ ବଢ଼ୁ। ଆଉ ଯଦି ବି ଲଘୁଚାପ ହେଉଛି, ଦିନରେ ହଉ ରାତିରେ ବନ୍ଦ ହେଇଯାଉ, ଲୋକ କମ୍ ସେ କମ୍ ବୁଲି ପାରିବେ।
ପୂଜା ବଜାରର ମାହୋଲଟା ଭିଜା ଭିଜା ହେଇଗଲେ।
ପୂଜା ଦୁର୍ଗା ପୂଜା ଗୋଟେ, ଦୀପାବଳି ଗୋଟେ, ମାନେ ଆମ ଓଡ଼ିଆ ଇଏରେ ବହୁତ ମାନେ ଏନ୍ଜୟ କରନ୍ତି। ରଜ ଯେମିତି ଗୋଟେ ଆସିଲା ସେମିତି। ତ ପ୍ରଭୁଙ୍କୁ ପ୍ରେ କରୁଛି କି ଯେମିତି ଡେରେ ବର୍ଷା ହେଇଯାଉ, ବାକି ସନ୍ଧ୍ୟାବେଳେ ଠିକ୍ଠାକ୍ ହେଇଯାଉ, ଲୋକ ବୁଲନ୍ତୁ, ଆରାମସେ ଏନ୍ଜୟ କରନ୍ତୁ।
Thank you, thank you Shatabdi.
Thank you so much.
ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଉଭୟଙ୍କୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।